Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆଧ୍ୟକ୍ଷିକତା ବୋଇଲେ ଏଇ ଜଡ଼ ଦର୍ଶନ କଥା, ଜଡ଼ ଇନ୍ଦ୍ରିୟ ସାହାଯ୍ୟରେ ଯାହା ଅନୁଭୂତି হয়, ଯାହା ଲାଭ କରାଯାଏ, ତାଇ ଆଧ୍ୟକ୍ଷିକତା ଏମିତି କୁହାଯାଏ। ଏ ଗ୍ରହଣୀୟ, ସର୍ବଥା ତ୍ୟାଜ୍ୟ। ଏସବୁ ଦିବ୍ୟ ସ୍ତରର, ଅପ୍ରାକୃତ ସ୍ତରର କଥା। ତେଣୁ ଅପ୍ରାକୃତ ସ୍ଥିତିକି ନ ଗଲେ, ଅପ୍ରାକୃତ ଇନ୍ଦ୍ରିୟର ଅଧିକାରୀ ନହେଲେ ଏଗୁଡ଼ାକ କେମିତି ହେବ? କେମିତି ହେବ? ସେଥିପାଇଁ କୁହାଯାଉଛି, ଅର୍ଚ୍ଚେ ବିଷ୍ଣୁ ଶିଳାଭିର୍ଗୁରୁ ସୁନରମତି ବୈଷ୍ଣବେ ଜାତି ବୁଦ୍ଧି ବିଷ୍ଣୁର୍ବା ବୈଷ୍ଣବାନାଂ କଳିମଳ ମଥନି ପାଦ ତୀର୍ଥେ ଅମ୍ବୁ ବୁଦ୍ଧି ଶ୍ରୀ ବିଷ୍ଣୁର ନାମ୍ନି ମନ୍ତ୍ରେ ସକଳ କଳୁଷୟ ଶବ୍ଦ ସାମାନ୍ୟ ବୁଦ୍ଧି ବିଷ୍ଣୁ ସର୍ବେଶ୍ୱରେ ଶ୍ରେଷ୍ଠେ ତଦିତର ସମ ଧୀର୍ଯସ୍ୟ ବା ନାରକୀ ସହ। ଏଇ ପଦ୍ମ ପୁରାଣରେ କୁହାଯାଉଛି। ନିନ୍ଦାଂ କୁର୍ବନ୍ତି ଯେ ମୂଢ଼ା ବୈଷ୍ଣବାନାଂ ମହାତ୍ମନାଂ ପତନ୍ତି ପିତୃବିସାର୍ଦ୍ଧ ମହାରୌରବ ସଂଗୀତେ। ହନ୍ତି ନିନ୍ଦନ୍ତି ବୈଦ୍ୱେଷ୍ଟି ବୈଷ୍ଣବାନାଭିନନ୍ଦତି କ୍ରୁଧ୍ୟତେ ଜାତି ହର୍ଷಂ ଦର୍ଶନୀ ପତନାନି ଷଟ୍। ସ୍କନ୍ଦ ପୁରାଣ ବାକ୍ୟ। ଶ୍ରୀ ବିଗ୍ରହରେ ଶିଳା ବୁଦ୍ଧି, ଗୁରୁଙ୍କ ଠାରେ ମରଣଶୀଳ ମାନବ ବୁଦ୍ଧି, ବୈଷ୍ଣବେ ଜାତି ବୁଦ୍ଧି, ବିଷ୍ଣୁ ବୈଷ୍ଣବ ପାଦୋଦକରେ ଜଳ ବୁଦ୍ଧି, ସକଳ ଅନର୍ଥ ବିନାଶୀ ବିଷ୍ଣୁ ନାମ ମନ୍ତ୍ରରେ ଶବ୍ଦ ସାମାନ୍ୟ ବୁଦ୍ଧି, ସର୍ବେଶ୍ୱର ବିଷ୍ଣୁଙ୍କ ଅପର ଦେବତାମାନଙ୍କ ସହିତ ସମାନ ବୁଦ୍ଧି, ଏ ଛଅ ପ୍ରକାର ଆଧ୍ୟାତ୍ମିକତା। ବୈଷ୍ଣବଙ୍କୁ ହନନ କରିବାର ଚେଷ୍ଟା, ବୈଷ୍ଣବଙ୍କୁ ନିନ୍ଦା କରିବା, ବୈଷ୍ଣବଙ୍କୁ ବିଦ୍ୱେଷ କରିବା, ବୈଷ୍ଣବଙ୍କୁ ଦର୍ଶନ କରି ପ୍ରଣାମ ନ କରିବା, ବୈଷ୍ଣବ ପ୍ରତି କ୍ରୋଧ ପ୍ରକାଶ କରିବା, ବୈଷ୍ଣବ ଦର୍ଶନରେ ଆନନ୍ଦିତ ନ ହେବା, ଏ ଆଧ୍ୟାତ୍ମିକତା ପ୍ରସୂତ ଅଶୋଚ୍ୟତମ ଫଳ। ଅର୍ଚ୍ଚା ବିଷ୍ଣୁ ଅର୍ଥାତ୍ ଶ୍ରୀ ବିଗ୍ରହଙ୍କ ପ୍ରତି ଶିଳା ବୁଦ୍ଧି ରୂପ ଆଧ୍ୟାତ୍ମିକତା, ସର୍ବେଶ୍ୱର ବିଷ୍ଣୁଙ୍କୁ ଅପର ଦେବତାମାନଙ୍କ ସହିତ ସମାନ ବୁଦ୍ଧି ରୂପ ଆଧ୍ୟାତ୍ମିକତା, ବିଷ୍ଣୁଙ୍କର ଚରଣାମୃତରେ ଜଳବୁଦ୍ଧି ରୂପ ଆଧ୍ୟାତ୍ମିକତା ଆଚାର୍ଯ୍ୟ ବୈଷ୍ଣବଙ୍କ କୃପାରେ ବିଦୂରିତ ହେଇପାରେ, କିନ୍ତୁ ଆଚାର୍ଯ୍ୟ ବୈଷ୍ଣବ ଚରଣରେ ଆଧ୍ୟାତ୍ମିକତା ପରିପୁଷ୍ଟ ହେଲେ ଆଉ କୌଣସି ରକ୍ଷାକର୍ତ୍ତା ନଥାନ୍ତି। ଯେ ଏହି ବନ୍ଧୁହୀନ ବିଶ୍ୱରେ ଏକମାତ୍ର ରକ୍ଷକ, ତାହାଙ୍କର ଅଙ୍ଗରେ ଯଦି ଆମମାନେ ବାଣବିଦ୍ଧ କରିବା, ତାହେଲେ ଆମମାନଙ୍କୁ କିଏ ରକ୍ଷା କରିବେ? କିଏ ରକ୍ଷା କରିବେ? ଏଇଥିପାଇଁ ସମଗ୍ର ବୈଷ୍ଣବ ଶାସ୍ତ୍ର ଖୁବ ଉଚ୍ଚ ସ୍ୱରରେ ବୈଷ୍ଣବ ପ୍ରତି ଆଧ୍ୟାତ୍ମିକତାକୁ ସର୍ବପ୍ରଥମେ ନିରାଶ କରିଛନ୍ତି। ହଁ ନା ନାଇଁ? ମନ ଧର୍ମ କଥାଟା କୋଉଠି ଅଛି ବାପା? ହଁ, ମନକୁ ମନ ତୁମେ ହଁ ଆମେ ଏମିତି କରିଦେବା, କଲେ କିଏ ହବ? କୁଞ୍ଜର ଶୌଚ ନିଷ୍ଫଳ। ଶ୍ରୀ ରାମାନୁଜାଚାର୍ଯ୍ୟ ବୈଷ୍ଣବ ପ୍ରତି ଆଧ୍ୟାତ୍ମିକତା ନିବାରଣ କରିବା ନିମିତ୍ତ ମଠବାସୀ ଶିଷ୍ୟମାନଙ୍କୁ ବହୁ ଉପଦେଶ ଦେଇଛନ୍ତି। ସେ କହିଛନ୍ତି, ବୈଷ୍ଣବାନାଞ୍ଚ ଜନ୍ମାନି ନିଦ୍ରାଳସ୍ୟାନି ଯାନି ଚ ଦୃଷ୍ଟ୍ୱା ତାନ୍ୟ ପ୍ରକାଶ୍ୟାନି ଜନେଭ୍ୟୋ ନ ବଦେତ କ୍ୱଚିତ୍। ତେଷାଂ ଦୋଷାନ୍ ବିହାୟାଶୁ ଗୁଣାଂଶ୍ଚୈବ ପ୍ରକୀର୍ତ୍ତୟେତ୍। ବିଷ୍ଣୁ ପାଦୋଦକଞ୍ଚୈବ ଭକ୍ତ ପାଦୋଦକಂ ତୁ ବା ପ୍ରାକୃତେଷୁ ଚ ପଶ୍ୟତ୍ସୁ ନ ପିବେତ୍ପୟଃ ଉତ୍ତମଂ। ତତ୍ତ୍ୱତ୍ରୟସ୍ୟ ଜ୍ଞାନେନ ଶ୍ରୀରହସ୍ୟତ୍ରୟସ୍ୟ ଚ ରହିତସ୍ୟାଙ୍ଘ୍ରିଜଂ ତୋୟଂ ଗ୍ରାହୟେନ୍ନ କଦାଚନ। ଏଇ କଥା ଶାସ୍ତ୍ରରେ ଏ ରାମାନୁଜାଚାର୍ଯ୍ୟଙ୍କର ଉପଦେଶ ଅଛି। ବୈଷ୍ଣବମାନଙ୍କର ଜନ୍ମ, ନିଦ୍ରା, ଆଳସ୍ୟ, ଅପ୍ରକାଶ୍ୟ, ସେସବୁ ଦେଖି କାହାରିକୁ କିଛି କହିବ ନା। ସେମାନଙ୍କର ଦୋଷ ଶୀଘ୍ର ପରିତ୍ୟାଗ କରି କେବଳ ଗୁଣ କୀର୍ତ୍ତନ କରିବ। ବିଷ୍ଣୁ ପାଦୋଦକ ଓ ବୈଷ୍ଣବ ପାଦୋଦକ ରୂପ ଉତ୍ତମ ଜଳ ପ୍ରାକୃତ ଦର୍ଶନ ପଥରେ ଥାଇକିରି ପାନ କରିବ ନା, ଲୁଚେଇକିରି ପାନ କରିବ। ତତ୍ତ୍ୱତ୍ରୟ ଜ୍ଞାନହୀନ ଓ ଶ୍ରୀ ରହସ୍ୟତ୍ରୟ ଜ୍ଞାନ ରହିତ ବ୍ୟକ୍ତିର ପାଦୋଦକ କଦାପି ଗ୍ରହଣ କରିବ ନା। ଅଚିତ ଓ ଈଶ୍ୱର ଏ ହେଲା ତତ୍ତ୍ୱତ୍ରୟ। ଏ ତତ୍ତ୍ୱ ଜ୍ଞାନଟା ଯେ ନୁହନ୍ତି, ତାଙ୍କର ପାଦୋଦକ ନିଆଯିବ ନା। ଭଗବାନ ଏକ ଅଦ୍ୱୟ ତତ୍ତ୍ୱ ଏବଂ ସେ ଅଦ୍ୱୟ ବସ୍ତୁର ଦୁଇଟି ବିଶେଷତା ଚିତ ଓ ଅଚିତ, ଏରୂପ ଜ୍ଞାନ ରହିତ ଲୋକ ପଞ୍ଚ ସଂସ୍କାରରେ ସଂସ୍କୃତ ହେଲେ ସୁଦ୍ଧା ତାଙ୍କ ପାଦୋଦକ ଗ୍ରହଣ କରାଯିବ ନା। ଏଇ କଥା ହେଲା। ଶ୍ରୀ ବୈଷ୍ଣବୈର୍ମହାଭାଗୈଃ ସଂଳାପଂ କାରୟତି ସଦା ତଦୀୟ ଦୂଷକ ଜନାନ୍ ନ ପଶ୍ୟେତ୍ ପୁରୁଷାଧମାନ୍। ନୈବାବଲୋକୟେତ୍ କ୍ରୂରାନ୍ ନୋପଚାର ପରାନ୍ ଗୁରୋଃ। ଦ୍ୱୟେକନିଷ୍ଠ ପୁରୁଷୈଃ ସଙ୍ଗତିଂ କାରୟତି ସଦା। ଉପାୟାନ୍ତର ନିଷ୍ଠାଂଶ୍ଚ ପୁରୁଷାନ୍ ପରିବର୍ଜୟେତ୍। ଇ ରାମାନୁଜାଚାର୍ଯ୍ୟଙ୍କର ଉପଦେଶ। ମହାଭାଗ ବୈଷ୍ଣବମାନଙ୍କ ସହିତ ସର୍ବଦା ସଂଳାପ କରିବେ, ସେମାନଙ୍କର ନିନ୍ଦୁକ ପୁରୁଷାଧମମାନଙ୍କୁ ଦେଖିବେ ନା। ଗୁରୁଙ୍କ ପ୍ରତି ଅପରାଧୀ କ୍ରୂର ବ୍ୟକ୍ତିମାନଙ୍କୁ ଦେଖିବେ ନା। ଗୁରୁ ଓ ବୈଷ୍ଣବ ଯେଉଁମାନେ ଏକନିଷ୍ଠ, ସେମାନଙ୍କ ସହିତ ସର୍ବଦା ସଙ୍ଗ କରିବେ। ସତ୍ସମ୍ପ୍ରଦାୟରେ ପ୍ରୟୋଜନ ସିଦ୍ଧିର ଯେଉଁ ଉପାୟ ନିର୍ଦ୍ଦିଷ୍ଟ ହେଇଛି, ତଦ୍ ବ୍ୟତୀତ ଅନ୍ୟ ଉପାୟ ନିଷ୍ଠ ପୁରୁଷମାନଙ୍କୁ ପରିବର୍ଜନ କରିବେ, ଅର୍ଥାତ୍ ସେମାନଙ୍କର ସଙ୍ଗ କରିବେ ନା। ଏଇ କଥା କୁହା। ପୂଜାନାଂ ବିଷ୍ଣୁ ଭକ୍ତାନାଂ ପୁରୁଷାର୍ଥୋऽସ୍ତି ନେତରଃ ତେଷୁ ତଦ୍ ଦ୍ୱେଷତଃ କିଞ୍ଚିତ୍ ନାସ୍ତି ନାଶନମାତ୍ମନଃ। এই ଉପଦେଶ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ଅଛି। ବିଷ୍ଣୁ ଭକ୍ତମାନଙ୍କର ପୂଜା କଲେ ପୁରୁଷାର୍ଥ ଲାଭ হয়, ବୈଷ୍ଣବ ପ୍ରତି ଦ୍ୱେଷ କଲେ କୌଣସି ପ୍ରକାର ପରମାର୍ଥ ଲାଭ ହୁଏ ନା, କେବଳ ଆତ୍ମାର ନାଶ হয়। ଶ୍ରୀମଦ ଭାଗବତାର୍ଚନଂ ଭଗବତ ପୂଜା ବିଧିରୁତ୍ତମଂ ଶ୍ରୀ ବିଷ୍ଣୋରବମାନନାଦ୍ ଗୁରୁତରಂ ଶ୍ରୀ ବୈଷ୍ଣବୋଲ୍ଲଙ୍ଘନଂ। ତୀର୍ଥାଦଚ୍ୟୁତ ପାଦ ଯଦ୍ ଗୁରୁତରಂ ତୀର୍ଥಂ ତଦୀୟାଙ୍ଘ୍ରିଜଂ। ତସ୍ମାନ୍ ନିତ୍ୟମତନ୍ତ୍ରିତୋ ଭବ ସଦାଂ ତେଷାଂ ସମାରାଧନେ। ଏଇ କଥା କୁହାଯାଇଛି। ବୈଷ୍ଣବମାନଙ୍କର ଆରାଧନା ଭଗବାନଙ୍କର ଉତ୍ତମ ପୂଜା ବିଧି। ବିଷ୍ଣୁଙ୍କର ଅପମାନ ଅପେକ୍ଷା ବୈଷ୍ଣବ ଉଲ୍ଲଙ୍ଘନ ଗୁରୁତର। ବୈଷ୍ଣବ ପଦଜଳ ବିଷ୍ଣୁ ପଦଜଳ ଠାରୁ ଗୁରୁତର। ଏହା ଜାଣି ଅତନ୍ତ୍ରିତ ରୂପେ ବୈଷ୍ଣବମାନଙ୍କର ସମାରାଧନେ ଯତ୍ନବାନ ହୁଅ। ଏସବୁ ଉପଦେଶ ହେଉଛି। ନ ପ୍ରାକୃତତ୍ୱମିହ ଭକ୍ତଜନସ୍ୟ ପଶ୍ୟେତ୍। ଏହି ଉପଦେଶ ଦ୍ୱାରା ଶ୍ରୀଲ ରୂପ ଗୋସ୍ୱାମୀ ପ୍ରଭୁ ଭଗବତ ଭକ୍ତ ବା ବୈଷ୍ଣବମାନଙ୍କ ପ୍ରତି ଆଧ୍ୟକ୍ଷିକତା ସମ୍ପୂର୍ଣ୍ଣ ରୂପେ ନିଷେଧ କରିଛନ୍ତି। ଗଙ୍ଗା ଜଳରେ ବୁଦବୁଦ ବା ଫେଣ ଦେଖିବା ଉଚିତ ନୁହେଁ। ସେହିପରି ଭଗବତ ଭକ୍ତ ଓ ଗଙ୍ଗା ଜଳ ଅପ୍ରାକୃତ ବସ୍ତୁ, ଅପ୍ରାକୃତ ବସ୍ତୁ, ପ୍ରାକୃତ ତା ସହିତ ଦେଖିବ ନା। ତେଣୁ ସମସ୍ତ ବୈଦିକ ଶାସ୍ତ୍ରରେ ସାଧୁ ମହାଜନ ଏସବୁ ବାରଣ କରିଛନ୍ତି।